ଶୀଘ୍ର ଦେଖିବାକୁ ପାଇବେ ଆପଣଙ୍କର ଫେଭରେଟ୍ ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଏକ ନୂଆ ସିନେମାରେ। ଆଉ ଏହା ରାବଣ କିମ୍ବା ଚାରିଧାମ ନୁହଁ। ଅନୁଭବ ତାଙ୍କ ଇନଷ୍ଟାଗ୍ରାମରେ ଏହି ପୋଷ୍ଟଟିକୁ ସେୟାର କରିବା ମାତ୍ରେ ଅଲିଉଡ୍ ଏବଂ ସୋସିଆଲ ମିଡିଆରେ ଫଟୋଟି ଖୁବ୍ ଭାଇରାଲ ହେଲା ଏବଂ ଅଡିଏନ୍ସ ତଥା ଫ୍ୟାନ୍ସମାନେ ଅନୁଭବଙ୍କର ଏହି ସିନେମା ବିଷୟରେ ଅପଡେଟ୍ ପାଇ ଖୁସିରେ ଅଛନ୍ତି। ଏକ ନିଆରା ତଗଡ଼ା ଲୁକ୍ରେ ନଜର ଆସୁଛନ୍ତି ଅନୁଭବ। ଫଟୋଟିକୁ ଦେଖି କେତେଜଣ କହୁଛନ୍ତି ଏହା ଅନୁଭବଙ୍କର ଆଗାମୀ ଆକ୍ସନ୍ ସିନେମା ତ କିଏ କହୁଛି ରାବଣ। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ଏହି ପୋଷ୍ଟଟି ହେଉଛି ଅପକମିଂ ସସ୍ପେନ୍ସ ଭିତ୍ତିକ ରିଏଲ୍ ଘଟଣା ଉପରେ ଆଧାରିତ ସିନେମା ବିଗୁଲର କିଛି ଦୃଶ୍ୟ, ଯାହାର ଡାଇରେକ୍ସନ ଦେଉଛନ୍ତି ଆଗାମୀ ଯୁବପିଢ଼ିର ନୂଆ ଡାଇରେକ୍ଟର ଅଜୟ ପାଢ଼ୀ, ଯେଉଁଥିରେ କି ଅଭିନେତ୍ରୀ ଅଛନ୍ତି ସୁପ୍ରିୟା। ଏହି ସିନେମାରେ ଅନୁଭବ ମହାନ୍ତି ଏକ କମାଣ୍ଡୋ ରୋଲରେ ନଜର ଆସୁଛନ୍ତି। ଦେଖିପାରୁଥିବେ ତାଙ୍କର ଏହି ଜବରଦସ୍ତ ଲୁକ୍ଟିକୁ। ପୁଣି ଏଥିରେ ରହିଛି ତାଙ୍କର ଏକ କ୍ୟାମିଓ ରୋଲ୍। ଏହା ପୂର୍ବରୁ ପ୍ରେମ କୁମାର ସିନେମାରେ ମଧ୍ୟ ତାଙ୍କର ଦେଶଭକ୍ତି ଚରିତ୍ରଟି ଦର୍ଶକମାନଙ୍କ ମନକୁ ଖୁବ୍ ଛୁଇଁଥିଲା। ତାହେଲେ ଦେଖିବା ଏହି ସିନେମାରେ ଅନୁଭବଙ୍କର ଚରିତ୍ରଟି ଫ୍ୟାନ୍ସମାନଙ୍କୁ କେତେ ପସନ୍ଦ ଆସୁଛି। ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଅଜୟ ପାଢ଼ୀ ଅନୁଭବକୁ ନେଇ କ'ଣ ଆଉ ଏକ ନୂଆ ଆକ୍ସନ୍ ସିନେମା ତିଆରି କରୁଛନ୍ତି, ନା ଏହା ରାବଣ, ନା ଚାରିଧାମ ସିନେମାର ଏକ ଝଲକ, ନା ବିଗୁଲ ସିନେମାର? କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଅଲିଉଡ୍ ଖବର ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ଟିକୁ ଲାଇକ୍ ଏବଂ ଫଲୋ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।